ଦର୍ଶକ ବନ୍ଧୁ, ଯଦି ଆପଣ ଧାନ ରୁଆ ରୁଇ କରି ସାରିଲେ ନ, ରୁଇ ସାରିଲା ପରେ ପହଲା ଡୋଜ୍, ଫାଷ୍ଟ ଡୋଜ୍ ଚା କେନ୍ଟା ଦେମି ବୋଲିକିରି ଭାବୁଛନ୍ କି ନେ ହେଲେ ଆପଣ ଧରୁନ୍ ସଜବଜ କରିକିରି ଆପଣ ରୁଇବାର ଲାଗି ଚାହୁଁଛନ୍, ଧାନ ରୁଆର ସମୟାକେ ମୁଇଁ କେନ୍ କେନ୍ ସାର ଦେଲେ ଭଲ ହେବା ବୋଲିକିରି ଆପଣ ଯଦି ଭାବୁଛନ୍, ଆର୍ ଧରୁନ୍ ଆପଣଙ୍କର ମନ ପସନ୍ଦର ସାର ମିଲୁଛେ, ଯେନ୍ ସାର ମିଲୁଛେ ସେ ସାରକେ ଦେଲା ବେଲକେ କାଣା କାଣା ମିଶେଇକିରି ଦେବାର କେ ପଡ଼ବା, ଇଟା ଯଦି ବି ଆପଣ ଜାନବାର ଲାଗି ଚାହୁଁଛନ୍ କି ତାର ବାହାରେ ପହଲା ପିଲ ସାର, ଧାନ ରୁଇ ସାରିଲେ ଫାଷ୍ଟ ଡୋଜ୍ କାଣା ହେ, ସେ ଡୋଜ୍ରେ କେନ୍ କେନ୍ଟା ରହିସି, କେନ୍ କେନ୍ଟା ନିହାତି ଦେବାର ଦରକାର, କେନ୍ ସମୟାକେ ଦେମା, କେନ୍ଟା ନେଇ ଦେଲେ ଅସୁବିଧା, ଯଦି ସବୁ ଜାନବାର ଲାଗି ଚାହୁଁଛନ୍ ଏଇ ଭିଡ଼ିଓ ମୂଲୁ ଶେଷ ତକ ପୁରା ଦେଖିଦଉନ୍। ଆପଣ ଲୋକକୁ ବତାବେ ଯେ କେନ୍ ସମୟାକେ କାଣା ଦିଆଯାଏସି ଆର୍ କେନ୍ଟା ହଉଛେ ପିଲ ସାର, କେନ୍ଟା ପହଲା ଡୋଜ୍ର ପିଲ ସାର, ମୂଲ ସାର, ସବୁ ଡିଟେଲ। କୁରେପୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ଚାଷର ଭିନେ ଭିନେ କଥା ଆନିକିରି ସବୁ ସମୟ ଆଜ୍ଞା ଆମେ ଆପଣଙ୍କର ସାଙ୍ଗେ ଆଗକେ ରହୁଛୁ, ଏଇଟା ଜାରି ରହିବା। ପହଲା ଏଇ ଦେଖୁଥିଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଯେନ୍ସି ବି ଆମେ ଚାଷ ସମ୍ପର୍କିତ ଏଥିରେ ଦେଖୁନ୍ ନୂଆ ନୂଆ ଭିଡ଼ିଓ ମାନେ ଯେନ୍ ଛାଡ଼ୁଛୁ ସେଟା ଆପଣ ଆଗରୁ ଦେଖିପାରିବେ। ତାର ବାହାରେ ଯୁଡ଼େ ଚାଷୀକେ ବି ଏଇଟା ନିହାତି ବତାବେ, ସେ ଭାଇମାନେ ବି ଉପକୃତ ହେଇପାରିବେ। ଆସୁନ୍ ପୁରା ଡିଟେଲ ଜାନମା ଫାଷ୍ଟ ଡୋଜ୍ର ଆମର ସାର କାଣା, କେନ୍ କେନ୍ଟା ଦେବାର ନିହାତି ଦରକାର ଆର୍ କେନ୍ କେନ୍ଟା ଦିଆଯାଏସି। ଦର୍ଶକ ବନ୍ଧୁ, ପହଲାରୁ ଆମକେ ଜାନବାକେ ପଡ଼ବା ଯେ ରୁଆ ଧାନ ଆର୍ ପହଲା ଡୋଜ୍ ର ଦୁହି ଲୋକର ଭିତରେ ଗ୍ୟାପ୍ସ ତା ମାନେ କେତେ ଅଛି, ଟାଇମିଂ କେନ୍ଟା ବୋଲିକିରି ଯଦି ଆମେ ଦେଖମା ବୋଇଲେ ରୁଆ ଠାନୁ ପହଲା ଡୋଜ୍ର ଟାଇମିଂ ହଉଛେ ଯେନ୍ଟାକି 3 ସପ୍ତାହ ବୋଲିକିରି କୁହାଯାଉଛି, ଯେନ୍ଟାକି ଆମେ 15ରୁ 21 ଦିନ, 7 7 14, 2 ସପ୍ତାହ 15 ଦିନ ଆମେ ଧରିଦେଲା, ଆର୍ ଗୁଟେ ଯେନ୍ ସପ୍ତାହ 15 ଦିନ ଠାନୁ ଲାଷ୍ଟ ଯେନ୍ 3 ନମ୍ବର ସପ୍ତାହଟା ସେଟା ହେଲା ତାର ମୁଖ୍ୟ ପିରିୟଡ଼ ବୋଲିକିରି କୁହାଯିବା, ଯେନ୍ଟାକି ଆମେ ଫାଷ୍ଟ ଡୋଜ୍ ପହଲା ପିଲ ସାର ବୋଲିକିରି ବି କୁହାଯାଏସି। ଏଟାକେ ଫାଷ୍ଟ ଡୋଜ୍ ବି ବୋଲା ହଉଛେ, ପିଲ ସାରର ଡୋଜ୍ ବୋଲିକିରି କୁହାଯାଉଛେ। 15ରୁ 21 ଦିନ ରୁଇ ଯେନ୍ ଦିନୁ ଆପଣ ରୁଇଲେ ସେ ଦିନଠାନୁ ପୁରା 21 ଦିନ ଭିତରେ ଏଇଟା ଆମେ ଦିଆ ହଉଛେ। 15ରୁ 21 ଦିନ, 21 ଦିନରୁ ଆଗକେ ବି 2-4 ଦିନ ଇଆଡ଼େ ସିଆଡ଼େ ହେଲେ ବି କିଛି କଥା ନେଇ। ସିଏ ଇନେ ଆର୍ ଗୋଟେ ଜିନିଷ ଆମକେ ଜାନବାକେ ପଡ଼ବା ଯେ ଆପଣ ଦେଖୁନ୍ ମୂଲ ସାର ଯେନ୍ ସମୟ ଆଗେ ଆପଣ ରୁଇଲେ କେତେ ସାର ଦେଇଥିଲେ, ଆର୍ ଫାଷ୍ଟ ଡୋଜ୍ ସେ ଯେନ୍ ଫାଷ୍ଟ ଡୋଜ୍ ଯେନ୍ ଦେମା ସେଟା କେତେ ସାର ଦେବେ, ଇ ଦୁଇ ଲୋକର ବି ତାମାନେ କମ୍ବିନେସନ୍ ଆମକେ ଜାନବାର ଲାଗି ନିହାତି ଦରକାର ପଡ଼ସି। ଆପଣ ରୁଆ ବେଲେ କେନ୍ କେନ୍ଟା ଯଦି ନେଇ ଦେ ଆର୍ ଫାଷ୍ଟ ଡୋଜ୍ରେ ଯାଇକିରି ଆପଣ ସାର ଦଉଛନ୍ ବୋଇଲେ ଆମେ ଟିକେ ଭୁଲ ହେଇଯିବା, ମାନେ କମ୍ବିନେସନ୍ ଠିକ୍ ନେଇ ଆସିପାରେ, ଜମିର ମୂଲଟା ଆର୍ ପିଲଟା ଟିକେ ଟିକେ ଦୂରିଆ ରହିଯା। ବୋଇଲେ ଆଗରୁ ଆପଣ କେତେ ଦେଇଛନ୍ ରୁଇଲା ସମୟାକେ, ପ୍ରକୃତରେ ରୁଆ ସାରକେ ଆମକେ ଇଥିଲାଗି ଜାନବାକେ ପଡ଼ବା ଯେ ଯଦି ଆପଣ ନେଇ ରୁଇବାର ତାହେଲେ ରୁଇବାର ଲାଗି ଅଛି ବୋଇଲେ ଆପଣ କେନ୍ କେନ୍ ସାର ଦେବେ। ପହଲା ଆଗ ଆମେ ଜାନିନୁ ରୁଆ ବେଲେ ଆମେ କେତେ କେତେ ସାର ଦେବାର କଥା। ରୁଆ ବେଲେ ଯଦି ଆପଣ DAP ଦଉଛନ୍ 40 କେଜି ଦେବେ, ୟୁରିଆ ତାର ସାଙ୍ଗେ 20 କେଜି ଆର୍ ପଟାସ 30 କେଜି, ଇଟାକେ ଆପଣଙ୍କୁ ମିଶାବାକେ ପଡ଼ଲା। ଇଟା ହେଲା ଗୋଟେ କମ୍ବିନେସନ୍। ତାର ବାହାରେ ଧରୁନ୍ ଆପଣ DAP ନେଇ ପାରିଲେ ଆପଣ ସିଙ୍ଗଲ ସୁପର ଫସଫେଟ୍ ପାଉଛନ୍ ବୋଇଲେ ଆପଣ କାଣା କରିବେ, 120 କେଜି ମାନେ ଆପଣଙ୍କର 2 ପ୍ୟାକେଟ୍ ହେଲେ ବି ହେଇଯିବା ସିଙ୍ଗଲ ସୁପର ଫସଫେଟ୍, ତାର ସାଙ୍ଗେ ୟୁରିଆ 40 କେଜି ଆର୍ ପଟାସ 40 କେଜି ମିଶାବାକେ ପଡ଼ବା। ଇଟା ହେଲା ଆପଣଙ୍କର ରୁଆର ବେଷ୍ଟ ଡୋଜ୍। ଧରୁନ୍ ଇ ଦୁଇଟା ବି ଆପଣ ନେଇ ପାଇଲେ ଆପଣ 12-32-16 ଯଦି ପାଉଛନ୍, ଇଟାକେ ସବୁନୁ ଭଲ NPK ବୋଲିକିରି ଧାନର କୁହାଯାଏସି, ଇଟାକେ ଆପଣ ନେବେ 50 କେଜି ଆର୍ ପଟାସ ସେତି ଖାଲି 10 କେଜି ମିଲବା। କିନ୍ତୁ ଦେଖୁନ୍ ଅନେକ ଜାଗାରେ ଚାଷୀ ଭାଇମାନେ ଆମେ ଯେନି କହୁଛୁ ହିସାବରେ ସାର ନେଇ ପାଇପାରନ୍। ଧରୁନ୍ ଆପଣଙ୍କର ଏରିଆରେ ଯଦି ଆପଣ 12-32-16 ନେଇ ପାଇବା, DAP ନେଇ ପାଇବା, SSP ନେଇ ପାଇବା, ଆପଣଙ୍କର ଆଡ଼େ ଧରୁନ୍ ଶ୍ୟାମଳା ମିଲୁଛି ବୋଲେ ଶ୍ୟାମଳା 15-15-15 ଇଟାକେ ଯଦି ଆପଣ ଦଉଥିଲେ ଆପଣଙ୍କୁ 20 କେଜି ଦେବାକେ ପଡ଼ବା, ତାର ସାଙ୍ଗେ ସୁପର ସାର 40 କେଜି, ୟୁରିଆ 10 କେଜି ଆର୍ ପଟାସ 10 କେଜି ମିଶାବାକେ ପଡ଼ବା। ଇଟା ଦେଖୁନ୍, ଇଟା ନିହାତି ଇଟା ତାମାନେ ବେଷ୍ଟ ଡୋଜ୍ ଯେନ୍ଟାକି ଆମର ପହଲା ମୂଲ ସାରରେ ଏଇଟା ଆମେ ରୁଇଲା ସମୟାକେ ଦେବାର ସାରର କଥା ଆମେ କହୁଛୁ। ଶ୍ୟାମଳା 15-15-15 ଦେଲେ 20 କେଜି, ତାର ସାଙ୍ଗେ ସିଙ୍ଗଲ ସୁପର ଫସଫେଟ୍ 40 କେଜି, ୟୁରିଆ 10 କେଜି, ପଟାସ 10 କେଜି, ଏତ୍କି ଯଦି ମିଶେଇ ଦେଲେ ଏଇଟା ମେକଅପ୍ ହେଇଗଲା। ଆର୍ ତାର ବାହାରେ ଗୋଟେ ଗୋଟେ ଜାଗାରେ ଇଟା ବି ନେଇ ମିଲେ, ସେ 20-20-0-13 ଇଟା ଯଦି ଆପଣ ପାଉଛନ୍, ଇଟା ବି ହଉଛେ କେତେ ନା କେତେ ବହୁତ ବଢ଼ିଆ ସାର, ମାନେ ଧାନର ସବୁନୁ ଟପ୍ ସାର। ଆପଣ DAP NPK ନେଇ ଦେଇକିରି ବି 20-20-0-13 ଯଦି ଦଉଛନ୍ ବୋଇଲେ ଇ ସାର ବି ହଉଛେ କେତନେ କେତେ ଏଇଟା ammonium sulphate, phosphate sulphate fertilizer ବୋଲିକିରି କୁହାଯାଏସି। ଇଟା ଯଦି ଆପଣ ଦଉଛନ୍ 80 କେଜି ଦେବେ ଆର୍ ତାର ସାଙ୍ଗେ ପଟାସ କେ ଆପଣ 40 କେଜି ଦେଇଦେବେ, ଏତ୍କି ହେଲେ ଏଇଟା ହେଇଗଲା। ଇ ସବୁ ଇଟା ହେଲା ଆମର ତାମାନେ ରୁଆ ସମୟାକେ ଏତ୍କି ସାର ଦେଇଛନ୍ କି ନେ, ତାର ସାଙ୍ଗେ ରିଜେଣ୍ଟ 3 କେଜି, ଇଟା ରୋଗ ପୋକ ନେଇ ହେବାର୍ ଲାଗି ଏତ୍କି ଦେଇଥିବାର କଥା। ଇତାର ପରେ ଦର୍ଶକ ବନ୍ଧୁ ଆସିଲା ଆମର ଫାଷ୍ଟ ଡୋଜ୍। ତାର ପରେ ଯାଇକରି ଆମେ ଫାଷ୍ଟ ଡୋଜ୍ ଦେମା। ଫାଷ୍ଟ ଡୋଜ୍ରେ ଦେଖୁନ୍ ଟାଇମିଂ ତ ଜାଣିଲେ, ମାନେ ରୁଆର 15 ଦିନ ଠାନୁ 21 ଦିନ ଭିତରେ ଏଇଟା ମାନେ 3 ସପ୍ତାହ ଭିତରେ ଏଇଟା ଆମେ ଦେସୁଁ। 15ରୁ ଆପଣ ଆରମ୍ଭ କରିପାରିବେ। ଇନେ କାଣା କରିବେ, ୟୁରିଆ 35ରୁ 45 କେଜି ତକ ଆପଣ ଗୋଟେ ଏକରରେ ଦେଇପାରିବେ। ଇ ଯେତ୍କି ଏଇଟା କୁହାଯାଉଛି ଏଇଟା ସବୁ ଗୋଟେ ଏକରର ହିସାବ। ତାର ସାଙ୍ଗେ ପଟାସ ଦେବେ 20 କେଜି ଆର୍ ଜିଙ୍କ ଦେବେ 5 କେଜି। 5 କେଜି ଜିଙ୍କ ବୋଇଲେ ଆପଣ 33% ବାଲା ଜିଙ୍କ ଦଉଥିଲେ 5 କେଜି, ଆର୍ 22% ବାଲା ଯଦି ଜିଙ୍କ ଦଉଛନ୍ ବୋଇଲେ 8ରୁ 10 କେଜି। ଜିଙ୍କ ବି ଦୁଇ ପ୍ରକାର ମିଲସି, ସେଟାକେ ବି ଆପଣଙ୍କୁ ଦେଖବାକେ ପଡ଼ବା। ବୋଇଲେ ଆପଣଙ୍କର ଫାଷ୍ଟ ଡୋଜଟା ଆପଣ ପୁରା ଜାନି ରଖୁନ୍, ୟୁରିଆ 35ରୁ 45 କେଜି ତକ ଆପଣ ଦେଇପାରିବେ, 40 କେଜି ବି ଦେଇପାରିବେ, କିନ୍ତୁ 35ରୁ ଅଧିକ ହଉଥିବାର କଥା। ତାର ସାଙ୍ଗେ ପଟାସ 20 କେଜି ଆର୍ ଜିଙ୍କ 5 କେଜି 33% ବାଲା ଏଟାକେ ଆପଣ ମିଶେଇ ଦେବେ। ଦେଖୁନ୍ ଇଟା ହେଲା ଆପଣଙ୍କର ଫାଷ୍ଟ ଡୋଜ୍ ଦିଆଯାଏସି। ଇଥିରେ ଫେରଗା କେତନେ କେତେ କଥା ଟିକେ ଅଛି। ଦେଖୁନ୍ ଆପଣ ମାନେ ବେଷ୍ଟ ଡୋଜ୍ରେ ମୂଲ ସାରରେ ଯଦି ଆପଣ ରିଜେଣ୍ଟ ନେଇ ଦେଇ, ମାନେ ପାଉଡର ଫର୍ମର ରିଜେଣ୍ଟ ଗୋଟେ ଯେନ୍ଟା ଆସୁଛେ ରୋଗ ପୋକ ନେଇ ଲାଗବେ ବୋଲିକିରି ବୋଇଲେ ଇ ଜାଗାରେ ଫେର ସେଟା ଆମକେ ଦେବାକେ ପଡ଼ବା। ତାର ବାହାରେ ଦେଖୁନ୍ ଜିଙ୍କଟା ହଉଛି ନିହାତି ଦରକାର ଧାନର ପିଲ୍ ଆସବାର ଲାଗି। ଆର୍ ପିଲ୍ ଆସବାର ଲାଗି ଆମକେ କାଣା କରବାକେ ପଡ଼ସି, ଗୋଟେ ପ୍ରୋସେସରେ ଆପଣଙ୍କୁ ଯିବାକେ ପଡ଼ବା। ଜମିରେ ଆପଣ ପାଏନ୍ ବାନ୍ଧିକିରି କେତେବେଲେ ବି ନେଇ ରଖବେ, ମାନେ ମାଟିକେ କିନ୍ତୁ ଉଦା ରଖବେ, ଖରା ବି ଟିକେ ଟିକେ ଖାଇବା, ଫେରଗା ଆପଣ ପାଏନ୍ ମାନେ ରଙ୍ଗେଇ ଦଉଥିବେ। ଏନ୍ତା କଲେ ଯାଇକିରି କେତେ କେତେ ବଢ଼ିଆ ଆସି। ଦେଖୁନ୍ ଏଇଟା ରୁଆ ସରିଗଲା, ରୁଆ ସରିଗଲା ପରେ ଆପଣ ପାଏନ୍ ବି ବେଶୀ ନେଇ ରଖବେ। ଇ ସମୟକେ ଦେଖୁନ୍ ଆପଣ କାଣା କରିପାରିବେ, ସାଗରିକା ହଉ, ବାୟୋଭିଟା ହଉ, ଧନଜାଇମ୍ ହଉ, ଇ ତିନି ଭିତରୁ ଯେନ୍ଟା ହଉ ଗୋଟେ 8ରୁ 10 କେଜି ଏଇଟା 5ରୁ 6 ଦିନ ଜିଙ୍କ ଦେଲା ପରେ 5ରୁ 6 ଦିନ ପରେ ଏଇଟାକେ ଆମେ ଦେଇପାରମା। ଏଇଟାକେ ବି ଆପଣ ନିହାତି ଧ୍ୟାନ ଦେବେ। କାଁ କରି ବୋଇଲେ ଦର୍ଶକ ବନ୍ଧୁ ଦେଖୁନ୍ ପିଲ ସାର ଯେନ୍ଟା ଏଇଟା ଆମେ ଯେନ୍ଟା କି ତାମାନେ ପହଲା ସାରକେ ପିଲ ସାର ବୋଲିକିରି କୁହାହଉଛି। ଇ ସମୟରେ ଗଛ ତାମାନେ ଟିକେ ଟିକେ ଡେଭଲପ କରତେ ଯାଉଥିବା ବୋଇଲେ ଜିଙ୍କର ନିହାତି ଦରକାର ହେସି। ଆପଣ ତ ଦେଖୁନ୍ ଛୁଆମାନେ ଦୁର୍ବଳ ହେଇଯିବେ କି ଛୋଟ ଛୁଆମାନକେ ବି ଜିଙ୍କର କେତେ କେତେ ଦରକାର ହେସି, ବଡ଼ଲା ଲୋକକୁ ହିଁ ଜିଙ୍କ ସବୁବେଳେ ଦରକାର ହେସି। ବୋଇଲେ ତାର ଅର୍ଥ ନେସି ଯେ ସବୁ ସାର ଏକା ଥରକେ ଦିଏ ମାନେ ଦେଇଦେମା ବୋଲିକିରି। ଅନେକଟି ଆମର ଚାଷୀ ଭାଇମାନେ ଇ ସମୟକେ ମାନେ ପୁରା ଭିଟାମିନ୍ ବି ସବୁ ଦେଇ ଦେଇଥିସନ୍, କିନ୍ତୁ ଭିଟାମିନ୍ ଆମେ 5-6 ଦିନ ଛାଡ଼ିକିରି ଦେବାଟା, ଜିଙ୍କ ଦେଲା ପରଠାନୁ 5-6 ଦିନ ଛାଡ଼ିକିରି ସବୁକେ ଦେଲେ ଆମର କାଣା ହେବା, ଇ ଟ୍ରିକ୍କେ ବ୍ୟବହାର କର୍ମା ବୋଇଲେ ପିଲ୍ କେତନେ କେତେ ହେବା। ଆର୍ ଯେତେବେଲେ ଆପଣ ଦେଖୁନ୍ ଯେନ୍ସି ବି ଆପଣ ମଲ୍ଟି ଭିଟାମିନ୍ ଦଉଛନ୍, ସାଗରିକା ହଉ, ବାୟୋଭିଟା ହଉ, ଧନଜାଇମ୍ ହଉ, ଆର୍ ବି ଆପଣଙ୍କର ଏରିଆରେ କେନ୍ ଭିଟାମିନ୍ ମିଲୁଛେ ସେଟା ଯଦି ଦଉଛନ୍, ତାର ସାଙ୍ଗେ ଆମେ 4G ଗୋଟେ ଦେମା, ଫେଟରା ଦେଲେ 4 କେଜି ଦେମା, ଭାର୍ଟାକୁ ଦେଲେ 2 କେଜି ଖଣ୍ଡେ ଇଟା ନିହାତି ଦେବାକେ ପଡ଼୍ସି, ଯେନ୍ଟାକି 20ରୁ 40 ଦିନ ଭିତର ଇଟା ଏମାନକେ ଦେବାର୍ ଲାଗି କୁହାଯାଏସି। ଏତ୍କିକେ ଯଦି ଆପଣ ଧ୍ୟାନ ଦେବେ ବୋଇଲେ ଆପଣଙ୍କର ପିଲ ସାର ଯେନ୍ଟା ପହଲା ଡୋଜ୍ ସକ୍ସେସ୍ ହେଇଛେ ବୋଲିକିରି ଆମେ କହିପାରମା। କେତେ କେତେ କଥା ସବୁ ରହିଛେ ଦର୍ଶକ ବନ୍ଧୁ, ଫେର୍ ଆଗକେ କିଛି ନୂଆ କଥା ଧରିକିରି କୁରେପୁଲ ଟିଭିରେ ହାଜର ହେମା। ଆଜିର ଭିଡ଼ିଓକେ ଏଠାନେ ରଖୁଛୁ, ନମସ୍କାର।